ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଏକ ଅଦ୍ଭୁତ ଘଟଣା ବିଷୟରେ ଚିନ୍ତା କରିବା। ଯେତେବେଳେ ଯୀଶୁ ଜେରୁସାଲମକୁ ପ୍ରବେଶ କଲେ, ସେ ରାଜା ଥିଲେ, କିନ୍ତୁ ସେ ଘୋଡ଼ା ଉପରେ ନୁହେଁ, ଗଧ ଉପରେ ବସି ଆସିଲେ। ଏହା କାହିଁକି? ଆସନ୍ତୁ ବୁଝିବା। ପଦପର୍ବ ଆମକୁ ଶିଖାଏ ଯେ ମାଥିଉ ପୁସ୍ତକ 21ର 5, ଦେଖ, ତୁମ ରାଜା ତୁମ ପାଖକୁ ଆସୁଅଛନ୍ତି, ସେ ନମ୍ର ଓ ଗଧ ଉପରେ ବସିଅଛନ୍ତି। ପ୍ରଥମ ବିଷୟ, ନମ୍ରତା। ଭାଇମାନେ, ଏହି ଜଗତର ରାଜାମାନେ ଶକ୍ତି ଦେଖାଇବା ପାଇଁ ଘୋଡ଼ା ଉପରେ ଚଢ଼ନ୍ତି, କିନ୍ତୁ ଯୀଶୁ କହୁଛନ୍ତି, ମୋର ରାଜ୍ୟ ଗର୍ବର ନୁହେଁ, ନମ୍ରତା। ଯୀଶୁ ଆମକୁ ଶିଖାଇଲେ, ବଡ଼ ହେବାକୁ ହେଲେ ନମ୍ର ହେବା ଦରକାର। ଦ୍ୱିତୀୟ ବିଷୟ, ଭବିଷ୍ୟବାଣୀ ପୂରଣ। ଜିକରିୟ 9ର 9ରେ ପୂର୍ବରୁ ଲେଖା ଥିଲା, ତୁମର ରାଜା ଗଧ ଉପରେ ଆସିବେ। ଯୀଶୁ ଏହାକୁ ପୂରଣ କଲେ। ଏହା ପ୍ରମାଣ କରେ ଯେ ସେହି ସତ୍ୟ ଗୁଡ଼ିକୁ ସଫଳ କରି ଅଛନ୍ତି। ତୃତୀୟ ବିଷୟ, ଶାନ୍ତିର ରାଜା। ଗଧ ହେଉଛି ଶାନ୍ତିର ପ୍ରତୀକ। ଯୀଶୁ ଯୁଦ୍ଧ କରିବାକୁ ଆସିନଥିଲେ, ସେ ଆସିଥିଲେ ଆମକୁ ଉଦ୍ଧାର କରିବାକୁ। ସେ କହୁଛନ୍ତି, ମୁଁ ତୁମ୍ଭ ହୃଦୟରେ ଶାନ୍ତି ଆଣିବି। ଚତୁର୍ଥ ବିଷୟ, ସମସ୍ତଙ୍କ ପାଇଁ ରାଜା। ଗଧ ହେଉଛି ସାଧାରଣ ଲୋକଙ୍କ ପାଇଁ ପଶୁ। ଯୀଶୁ ଦେଖାଇଲେ, ସେ କେବଳ ଧନୀଙ୍କ ନୁହେଁ, ଗରିବ, ଦୁର୍ବଳ ସମସ୍ତଙ୍କ ପାଇଁ ରାଜା। ଆମ ପାଇଁ ଶିକ୍ଷା ଏହା କି ଯେ ଆଜି ଆମେ କ'ଣ ଶିଖିଲୁ ତାହା ଗର୍ବ ଛାଡ଼ି ନମ୍ର ହେବା, ଶାନ୍ତିରେ ଜୀବନଯାପନ କରିବା, ଯୀଶୁଙ୍କୁ ଆମ ଜୀବନରେ ରାଜା କରିବା। ଭାଇ ଓ ଭଉଣୀମାନେ, ଯୀଶୁ ଗଧ ଉପରେ ଆସିଥିଲେ, କିନ୍ତୁ ସେ ଆମ ହୃଦୟରେ ରାଜ୍ୟ କରିବାକୁ ଚାହୁଁଛନ୍ତି। ଆପଣ ତାଙ୍କୁ ଆପଣଙ୍କ ହୃଦୟରେ ସ୍ୱୀକାର କରିବେ କି? ଦେଖ, ଗଧ ଉପରେ ଚଢ଼ୁଛନ୍ତି ମାନେ ଆପଣ ଜାଣିବା ଉଚିତ କି ଯେ ଗୋଟେ ମନୁଷ୍ୟ ଗଧ ଭଳିଆ ଥାଏ। ଯଦି ପ୍ରଭୁ ଯୀଶୁ ତାଙ୍କ ହୃଦୟରେ ଆସିବେ, ହୃଦୟରେ ତୁମେ ଯାହା ସ୍ଥାନ ଦେବ, ତାହେଲେ ସେହି ଗଧ ଯେଉଁଦିନ ଗଧ ଉପରେ ଚଢ଼ିବାରୁ ଲୋକମାନଙ୍କ ନିକଟରେ ଉତ୍ତମରେ ସେ ଦେଖାଗଲେ ଆଉ ତାକୁ ଅନେକ ଲୋକ ପ୍ରଶଂସା କଲେ, ସେହିପରି ଆପଣମାନଙ୍କୁ ବି ଆପଣମାନଙ୍କ ହୃଦୟରେ ଯଦି ପ୍ରଭୁ ଯୀଶୁ ଆସିବେ, ତାହେଲେ ସମସ୍ତେ ଆପଣମାନଙ୍କୁ ପ୍ରଶଂସା କରିବେ। ଆସନ୍ତୁ, ଆପଣମାନଙ୍କ ପାଇଁ କିଛି ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ଆମକୁ ନମ୍ର ହେବାକୁ ଶିଖାଅ, ଆମ ହୃଦୟରେ ଶାନ୍ତି ଦିଅ ଏବଂ ଆମ ଜୀବନର ରାଜା ହୁଅ। ଆମେନ୍। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।